ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବେ। ଆପଣଙ୍କ ପରିଶ୍ରମ ଆଜି ଆପଣଙ୍କୁ ସଫଳ କରିବାରେ ସାହାଯ୍ୟ କରିବ। ଆଜି ସମାଜରେ ଆପଣ ନିଜର ଭାବମୂର୍ତ୍ତିକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିପାରନ୍ତି। ଯଦି ଆପଣ କୌଣସି ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବାରେ ସହଯୋଗ କରିବ। ଆଜି ଆପଣ ନିଜ ବନ୍ଧୁ କିମ୍ବା ପରିବାରରେ ମଜାଳିଆ ଦିନ କାଟିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସମ୍ପତ୍ତି ପ୍ରସଙ୍ଗରେ କିଛି ସମସ୍ୟା ଆସିପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ଖ୍ୟାତି ଏବଂ ନାମ ବଢ଼ିବ। ଆଜି ଆପଣ ବ୍ୟବସାୟରେ ଭଲ ଲାଭ କରିବେ। ଆଜି ଆପଣଙ୍କ ପରିବାରରେ ଭାଇ ଓ ଭଉଣୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତ ହେବେ। ଆଜି ଆପଣଙ୍କ ପାଇଁ ଧନ ଲାଭ ହୋଇପାରେ, କିନ୍ତୁ ଜମିବାଡ଼ିକୁ ନେଇ କୌଣସି ପ୍ରକାର ଅସୁବିଧା ଦେଖାଯାଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ଯାହା ବି କରିବେ, ସବୁ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣ ଭ୍ରମଣ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସମୟ ହେବ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ସୂଚନା ରହିଛି। ଆଜି ଆପଣଙ୍କୁ ପରିବାର ଓ ବନ୍ଧୁଙ୍କ ଠାରୁ ଯଥେଷ୍ଟ ସହଯୋଗ ମିଳିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସାଥୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଆଜି ଦିନଟି ବ୍ୟବସାୟରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଦିନ। ଯଦି ଆପଣ ସାହିତ୍ୟ, କଳା, ସୌନ୍ଦର୍ଯ୍ୟ କିମ୍ବା ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ କରିଥିବା କିଛି ଯୋଜନା ସଫଳ ହୋଇପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସାଥୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ କୌଣସି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଆଜି ଆପଣଙ୍କ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଆପଣ ରଖିଥିବା ଲକ୍ଷ୍ୟରେ ପହଞ୍ଚିବେ। ଆଜି ଆପଣ ମାଙ୍କ ସମ୍ପର୍କୀୟଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରଖିବାରେ ସକ୍ଷମ ହେବେ। ଆଜି ଆପଣ ଆପଣଙ୍କ ବ୍ୟବସାୟ ଜଡ଼ିତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଟେନସନ୍ ଦେଖାଦେଇପାରେ। ଆଜି ଆପଣ ନୀତିଦିନ ଜୀବନରେ କିଛି ଅଧିକ ଆଶା କରିବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ, କିନ୍ତୁ ଆଜି ଆପଣଙ୍କ ସହଯୋଗୀଙ୍କ ଠାରୁ ମଧ୍ୟ କିଛି ସହଯୋଗ ମିଳିବ। ଆଜି ଆପଣଙ୍କ ପାରିବାରିକ ଜୀବନ ଆନନ୍ଦମୟ ହେବ। ଆଜି ଆପଣଙ୍କୁ ପ୍ରତିଯୋଗିତାମୂଳକ କାର୍ଯ୍ୟ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଋଣ ଶୁଝିବାରେ କିଛି ଟେନସନ୍ ଦେଖାଦେଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ସହିତ କିଛି ଟେନସନ୍ ଦେଖାଦେବ। ଆଜି ଆପଣ ସାଥୀଙ୍କ ସହିତ ମଜାଳିଆ ଦିନ କାଟିବେ। ଆଜି ଆପଣ ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣ ନିଜକୁ ସକ୍ରିୟ ଓ ଶକ୍ତିଶାଳୀ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଯଦି ଆପଣଙ୍କ ସାଥୀଙ୍କ ସହିତ ପୂର୍ବରୁ କିଛି ଅସୁବିଧା ହୋଇଥାଏ, ଆଜି ସେ ସବୁର ସମାଧାନ କରିବା ପାଇଁ ଉଚିତ ସମୟ। ଆଜି ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଟେନସନ୍ ବଢ଼ିପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ହେବ। ଯଦି ଆପଣ କଳା, ବିକ୍ରୟ, ସମ୍ପାଦନା, ଲେଖା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହେବ। ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟ ପ୍ରତି ଇଚ୍ଛା କରିବେ। ଆଜି ଦିନଟି ପ୍ରେମ ବ୍ୟକ୍ତ କରିବା ପାଇଁ ଉପଯୁକ୍ତ ଦିନ ନୁହେଁ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ପରିବାରରେ ଆନନ୍ଦମୟ ଦିନ ହେବ। ଆଜି ଆପଣ କରୁଥିବା କିଛି ପ୍ରୟାସ ଆଜି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ଆଜି ଆପଣ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ନିଜର ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ପରିବାରରେ ଖୁସି ମିଳିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କାଟିପାରନ୍ତି। ଯଦି ଆପଣ ଅବିବାହିତା, ତେବେ ଆଜି ଆପଣଙ୍କୁ ସାଥୀ ଖୋଜିବା ପାଇଁ ଭଲ ଦିନ। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ଆଜି ଦିନଟି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କୁ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ବହୁତ ପ୍ରକାରର ସୁଯୋଗ ମିଳିପାରେ। ଏଥିପାଇଁ ହୁଏତ ଆପଣଙ୍କୁ ବିଦେଶ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ତେଣୁ ଆପଣଙ୍କୁ ନିଜର ଖାଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସକାରାତ୍ମକ ଘଟଣା ଦେଖିବାକୁ ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଭଲ ଖାଦ୍ୟ ସହିତ ପରିବାରରେ ଆରାମ କରିବାକୁ ମଧ୍ୟ ସମୟ ମିଳିବ। ଆଜି ଆପଣ ସାଥୀଙ୍କ ସହିତ ମଜାଳିଆ ଦିନ କାଟିବେ। କିନ୍ତୁ ଯଦି ଆପଣ ବିବାହିତା, ତେବେ ଶାଶୁଙ୍କ ସହିତ କିଛି ଟେନସନ୍ ଦେଖାଦେବ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।